2026 ମସିହାର ରଥଯାତ୍ରା ଆମର 16 7 ଦିନ ଅନୁଷ୍ଠିତ ହେବ। ସକାଳେ ମନ୍ଦିରର ନୀତି 8ଟା ସୁଦ୍ଧା ସାରିଲା ପରେ ସକାଳ ନୀତି ଆମର ମଙ୍ଗଳାର୍ପଣ କରାଯିବ। ତାପରେ 8ଟା ବେଳକୁ ପହଣ୍ଡିରେ ଠାକୁରମାନେ ଧାଡ଼ି ପହଣ୍ଡିରେ ଯାଇକି ରଥରେ ରଥାରୂଢ଼ ହେବେ। 10:30 ବେଳକୁ ମଦନ ମୋହନ ବିଜେ କରିବେ ଓ 12ଟାରୁ 12:30 ଭିତରେ ଆମର SP ମହୋଦୟ, ଆରକ୍ଷୀ ଅଧୀକ୍ଷକ ମହୋଦୟ, ଯିଏ ହେଉଛନ୍ତି ଆମର ମନ୍ଦିରର ଉପସଭାପତି, ସେ ଗଜପତି ହିସାବରେ ଆସି ଛେରା ପହଁରା କରିବେ। ଛେରା ପହଁରା କଲା ପରେ ଦିନ 3ଟା ବେଳେ ଆମର ରଥଟଣା ଆରମ୍ଭ ହେବ। ପାଗ ଅନୁକୂଳ ତଥା ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଲେ ନିଶ୍ଚିତ ଭାବରେ ଗୁଣ୍ଡିଚା ବାଡ଼ରେ ଯାଇ ସନ୍ଧ୍ୟା 7ଟା 7:30 ଭିତରେ ତିନି ରଥ ପହଞ୍ଚିଯିବେ। ଆଉ ସେଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ତଥା ଅନ୍ୟମାନଙ୍କ ଦ୍ୱାରା ସବୁ ପ୍ରକାର ବ୍ୟାପକ ପ୍ରସ୍ତୁତ କରାଯାଇଛି। ଲୋକମାନଙ୍କ ପାଇଁ ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଇଛି। ଲୋକମାନଙ୍କର ଯାତାୟାତ ସୁବିଧା ପାଇଁ ଆମର ଟ୍ରାଫିକ୍ର ଆରେଞ୍ଜମେଣ୍ଟ କରାଯାଇଛି, ଯେମିତିକି ହେଭି ଗାଡ଼ି କୌଣସିଟା ସହର ଭିତରେ ଯିବ ନାହିଁ ଓ ସମସ୍ତଙ୍କର ସହଯୋଗରେ ଆମର ରଥଯାତ୍ରା ଏଥର ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ଭଲରେ ସମ୍ପନ୍ନ ହେବ ଓ ଭକ୍ତମାନେ ତାକୁ ଉପଭୋଗ କରିବେ।